ଆଇନମନ୍ତ୍ରୀଙ୍କ ବାସଭବନରୁ ଉଦ୍ଧାର ହେଲେ ଦୁଇଟି ସାପ। ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରୁ ବାହାରିଲେ ସାପ। ଗୋଟିଏ ଦିନରେ ୪ ଫୁଟର ନାଗ ସମେତ ୬ ଫୁଟର ଢମଣା ଉଦ୍ଧାର। ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଉଦ୍ଧାର ପରେ ପ୍ରାକୃତିକ ଆବାସିକ ସ୍ଥଳୀରେ ଛାଡ଼ି ଦିଆଯାଇଛି। ଆଇନମନ୍ତ୍ରୀଙ୍କ ବାସଭବନରୁ ଉଦ୍ଧାର ହେଲା ଦୁଇଟି ସାପ। ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରୁ ବାହାରିଲେ ସାପ। ଗୋଟିଏ ଦିନରେ ୪ ଫୁଟର ନାଗ ସମେତ ୬ ଫୁଟର ଢମଣା ଉଦ୍ଧାର ହୋଇଛି। ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଉଦ୍ଧାର ପରେ ପ୍ରାକୃତିକ ଆବାସିକ ସ୍ଥଳୀରେ ଛାଡ଼ି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସତ୍ୟଜିତ ସେନ ଆମ ରିପୋର୍ଟର ଯୋଡ଼ିଛନ୍ତି। ସତ୍ୟଜିତ, ଆଇନମନ୍ତ୍ରୀଙ୍କ ସରକାରୀ ବାସଭବନରୁ ଦୁଇ ଦୁଇଟି ସାପ ଉଦ୍ଧାର କରାଯାଇଛି।
ନିହାତି ଭାବେ ଆମେ କହିପାରିବା ଆଇନ ମନ୍ତ୍ରୀଙ୍କର ସରକାରୀ ବାସଭବନରୁ ଦୁଇ ଦୁଇଟି ସାପ ବାହାରିଛି ଏବଂ ଗତକାଲି ଯେତେବେଳେ ଖବର ଆସିଲା ସେତେବେଳେ ଆଇନ ମନ୍ତ୍ରୀଙ୍କର ବାସଭବନରୁ ଫୋନ୍ ଯାଇଥିଲା ସ୍ନେକ୍ ହେଲ୍ପଲାଇନକୁ ଏବଂ ସ୍ନେକ୍ ହେଲ୍ପଲାଇନ ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣା ପହଞ୍ଚିବା ପରେ ସେ ଦୁଇଟି ସାପକୁ ଉଦ୍ଧାର କରିଥିଲେ। ଗୋଟେ ୪ ଫୁଟର ନାଗ ସାପ ଥିଲା ବିଷଧର ଏବଂ ଆଉ ଗୋଟେ ଯେଉଁ ଢମଣ ସାପ ଥିଲା ପାଖାପାଖି ୬ ଫୁଟର। ଏବଂ ୟାରି ଭିତରେ ବଡ଼ କଥା ହେଉଛି ଦୁଇଟି ସାପ ଉଦ୍ଧାର କରିବା ପରେ ପ୍ରାକୃତିକ ଆବାସସ୍ଥଳୀ ତାକୁ ଛାଡ଼ି ଦିଆଯାଇଥିଲା। ଏବଂ ଗୁରୁତର କଥା ହେଉଛି ଯେହେତୁ ବର୍ଷା ରହିଛି, ବର୍ଷାର ଏବେ ବଢ଼ି ଚାଲିଛି ଦିନକୁ ଦିନ, ସେଥିପାଇଁ ସାପମାନେ ବାହାରି ଆସୁଛନ୍ତି ଏବଂ ଚଳପ୍ରଚଳ କରୁଛନ୍ତି। ତେଣୁ ଯିଏ ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ ତାଙ୍କର କହିବା କଥା ହେଲା କି ଏବେ ବିଭିନ୍ନ ସ୍ଥାନରେ ସାପମାନଙ୍କ ପ୍ରାଦୁର୍ଭାବ ବଢ଼ିଛି, ଭୁବନେଶ୍ୱର ଅନେକ ସ୍ଥାନ ସାପମାନେ ବାହାରୁଛନ୍ତି। ତେଣୁ ସରକାରୀ ବାସଭବନ ଆଖପାଖ ଯେହେତୁ ଘଞ୍ଚ ଜଙ୍ଗଲ ରହିଛି, ତେଣୁ କେଉଁଠି ନା କେଉଁଠି ସାପମାନେ ବାହାରିଛନ୍ତି। କିନ୍ତୁ ଘଟଣାସ୍ଥଳରେ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ର ମୁଖ୍ୟ ପହଞ୍ଚିଥିଲେ ଏବଂ ୪ ଫୁଟର ନାଗ ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତାପରେ ପରେ ପୁଣି ଗୋଟେ ଢାମଣ ସାପକୁ ବି ତାଙ୍କ ସରକାରୀ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାସଭବନ ଉଦ୍ଧାର କରାଯାଇଥିଲା ଏବଂ ଦୁହିଁ ସାପଙ୍କୁ ସୁରକ୍ଷିତ ଭାବେ ପୁଣି ସୁରକ୍ଷିତ ଆବାସସ୍ଥଳୀରେ ପ୍ରାକୃତିକ ଅବସ୍ଥାରେ ଛାଡ଼ି ଦିଆଯାଇଥିଲା। ତେଣୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଏବେ ଯେହେତୁ ବର୍ଷା ଦିନ ରହିଛି, ବର୍ଷା ସମୟ ରହିଛି, ଚାରିଆଡ଼େ ପାଣି ରହିଛି, ତେଣୁ ସରୀସୃପମାନେ ପାଣିରୁ ବାହାରି ଆସୁଛନ୍ତି, ଶୁଖିଲା ସ୍ଥାନକୁ ଆସୁଛନ୍ତି। ତେଣୁ କେଉଁ ନା କେଉଁଠି ସେଥିପାଇଁ ବି ଶୁଭେନ୍ଦୁ ମଲ୍ଲିକ କହିଛନ୍ତି ଟିକେ ସଚେତନ ଆବଶ୍ୟକତା ରହିଛି। କାରଣ ଏଇ ବହୁତ ସମୟରେ ଆପଣ ଦେଖନ୍ତୁ ଘର ଭିତରେ ବି ସାପମାନେ ପଶିଯିବାର ଅନେକ ସମ୍ଭାବନା ରହିଛି, ସେଥିପାଇଁ ସେ ଦିଗରେ ବି ଧ୍ୟାନ ଦେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ସଚେତନ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।